ସୁଭଦ୍ରା ଯୋଜନାର ପଇସା କେନ୍ ଆକାଉଣ୍ଟରେ ପଡ଼ବା, କେନ୍ତା କରି ଆମେ ଚେକ୍ କର୍ମା, ଚାଲ ଇ ଭିଡ଼ିଓରେ ଜାନ୍ମା। ସୁଭଦ୍ରା ଯୋଜନାର ପଇସା କେନ୍ ଆକାଉଣ୍ଟରେ ପଡ଼ବା ଦେଖବାର୍ ଗଲେ DBT link ହେଇଥିବା ଜରୁରୀ ଏ ଆପଣଙ୍କର ଆକାଉଣ୍ଟରେ। ଆଉ କେନ୍ତା କରି DBT link ଅଛି, ଚାଲ ଇ ଭିଡ଼ିଓରେ ଦେଖମା। ଯେନ୍ସି ବି ଗୋଟେ ବ୍ରାଉଜର୍କେ ଆସିକରି ଇନ ଲିଖିଦେବେ ଆଧାର ଷ୍ଟାଟସ୍, ଆଧାର ସିଡ଼ିଂ ଲିଖିଦେବେ। ଦେଖିଦେବେ, ଆଧାର ସିଡ଼ିଂ ଲିଖିଦେଲା ପରେ "Check bank account Aadhaar link" ଯେନ୍ ଲେଖା ହେଇଛେ, ଇନ କ୍ଲିକ୍ କରିନେବେ। ତାରପରେ ଏନ୍ତା ଆସ୍ବା। ଦେଖ, ଏଟା "Welcome to Aadhaar, my Aadhaar" ଲେଖା ହେଇଥିବା, ଏନ୍ତା ଆସ୍ବା ଲୋଗୋଟା। ତାରପରେ ଇନ ଲେଖା ହେଇଥିବା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଇନ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଇନ ଆଧାର ନମ୍ବର ଦେବାକେ ପଡ଼ବା। ଚାଲ, ଆମ ଆଧାର ନମ୍ବର ଦେଇନଉ। ସେ ଆଧାର ନମ୍ବର ଦେଇଦେଲି ଦେଖ ମୁଇଁ। ତାପରେ କ୍ୟାପଚା ଇନ ଅଛେ, ଦେଖ, କ୍ୟାପଚା କୋଡ଼୍କେ ଫିଲ୍ଅପ୍ କରିନେବ ଇନ। ଯେନ୍ତା ଅଛେ ପୁରା ହେନ୍ତା ଫିଲ୍ଅପ୍ କରବ କ୍ୟାପଚା କୋଡ଼୍କେ। ଦେଖ, ଇନ ଦେଇଛି ଏଇଟା। ତାରପରେ ଲଗ୍ଇନ୍ ୱିଥ୍ OTP କରିଦେବ। OTP ପଲେଇ ଆସ୍ବା। ତାପରେ ମୋବାଇଲକେ, ଯେନ୍ ମୋବାଇଲ ରେଜିଷ୍ଟ୍ରେସନ୍ ଥିବା, ଆଧାର ଲିଙ୍କ୍ ଥିବା, ସେ ନମ୍ବରକେ OTP ପଲେଇ ଆସ୍ବା। ଇନ OTP ଦେଇକରି ଲଗ୍ଇନ୍ କରିଦେବ।
ଲଗ୍ଇନ୍ ହେଇ ସାରିଲା ପରେ ଏନ୍ତା ଦେଖାବା। ଦେଖ, ଏଇଟା ଉପରେ ଦେଖ ଲୋଗୋ ଅଛି ଆଉ ଏନ୍ତା ଦେଖାବା। ତାରପରେ ତଲକେ ଟିକେ ଯାଇକରି ଫେର୍ ସେ ଯେନ୍ ଅଛି ଆମର ଯେନ୍ କ୍ଲିକ୍ କରିଥିଲା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ନିକେ ଯିମା। କେନ୍ ଅଛେ? ଉପରେ ଅଛି ଟିକେ। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ନିକେ ଫେର୍ ନ କ୍ଲିକ୍ କର୍ମା। ଯେତେବେଲେ ଫେର୍ କ୍ଲିକ୍ କରିଦେମା ଆମେ, ଆମର ଅଲରେଡ଼ି ଯେନ୍ ଲିଙ୍କ୍ ଅଛି, ଆଧାର ଲିଙ୍କ୍, ସେଟା ପଲେଇ ଆସ୍ବା ଯେ କେନ୍ ବ୍ୟାଙ୍କ। ଦେଖ, ଏଇଟା ଏକ୍ସିସ୍ ବ୍ୟାଙ୍କରେ ଲିଙ୍କ୍ ଅଛି ମୋର୍ ବୋଲେ ଏଇଟା ଦେଖେଇ ଦଉଛେ। ଏନ୍ତା କରି ଆପଣମାନେ ଦେଖିପାରିବେ 2 ମିନିଟ୍ରେ ମାତ୍ର ଆପଣଙ୍କର ବ୍ୟାଙ୍କ କେନ ଲିଙ୍କ୍ ଅଛି, କେନ୍ ଆଧାର ଲିଙ୍କ୍ କେନ୍ ବ୍ୟାଙ୍କରେ ଅଛି।